ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁନ୍ ମାସରେ ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ରବି ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଜୁନ୍ ମାସ 15 ତାରିଖ ଠାରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ ଏବଂ ଜୁନ୍ ମାସ 3 ତାରିଖ ଠାରୁ ବକ୍ରି ଅବସ୍ଥାରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଜୁନ୍ ମାସ 3 ତାରିଖ ଠାରୁ ସେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଜୁନ୍ ମାସ 22 ତାରିଖ ଠାରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଶନି ମାସ ସାରା ବକ୍ରି ଅବସ୍ଥାରେ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ ଏବଂ ବୃହସ୍ପତି ମାସ ସାରା ଆପଣଙ୍କର ନବମ ସ୍ଥାନରେ ସଞ୍ଚରଣ କରିବେ ଏବଂ କୁମ୍ଭ ରାଶିରେ 20 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ ଚଳନ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ସୁଖ ଦୁଃଖ ଲାଗି ରହିବ ସମ ପରିମାଣର, କାରଣ ବହୁତ ଗୁଡ଼ିଏ ଗ୍ରହ ପ୍ରାୟତଃ ଏ ମାସରେ ବକ୍ରି ହେଉଛନ୍ତି। ବୃହସ୍ପତି, ବୁଧ ଏବଂ ଶନି ବକ୍ରି ଅବସ୍ଥାରେ ପ୍ରାୟତଃ ରହିବେ। ଏହାଛଡ଼ା ରାହୁ କେତୁ ତ ସବୁବେଳେ ବକ୍ରି ହୁଅନ୍ତି। ମୁଖ୍ୟ କଥା ହେଉଛି, ଆପଣଙ୍କର ରାଶିଆଧିପତି ଏ ମାସରେ ଶୁଭରେ ରହିବେ ନାହିଁ, ସେ ତ ପୀଡ଼ିତ ଅବସ୍ଥାରେ ରହିବେ ଏବଂ ବକ୍ରି ଅବସ୍ଥାରେ ରହିବେ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଉପୁଜାଇପାରେ। ଯେଉଁ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ପ୍ରାୟତଃ ଲାଗି ରହୁଛି, ଆପଣ ବାରମ୍ବାର କୌଣସି ରୋଗରେ ପୀଡ଼ିତ ରହୁଛନ୍ତି, ତେଣୁ ଏ ମାସରେ ଅଧିକ ଟିକେ କେୟାରଫୁଲ୍ ରହିବେ, କାରଣ ଅଷ୍ଟମ ସ୍ଥାନରେ ଶନି ବକ୍ରି ହେବା ଏହା ଶୁଭଯୁକ୍ତ ନୁହେଁ ଏବଂ ଦ୍ୱାଦଶ ସ୍ଥାନରେ ରାହୁଙ୍କ ସହିତ ରବିଙ୍କର ଯୋଗ ଏବଂ ବୁଧ ବକ୍ରି ଅବସ୍ଥାରେ ଚଳନ କରିବେ ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ନୀଚ ଅବସ୍ଥାରେ ଚଳନ କରିବେ। ତେଣୁ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ସମସ୍ୟା ଉପୁଜିପାରେ, ବିଶେଷ କରି ଅସ୍ଥିଗତ ସମସ୍ୟା, ମୁଣ୍ଡବିନ୍ଧା, ବେଳେବେଳେ ଜ୍ୱର ଇତ୍ୟାଦି ହେବା, ଆଖିରେ ସମସ୍ୟା ଉପୁଜିବା, ରାତିରେ ଭଲ ନିଦ ନ ହେବା ଏବଂ ହୃଦୟଜନିତ ରୋଗରେ ସମୟ ସମୟ ପୀଡ଼ିତ ହେବା। ଏଇସବୁ ରୋଗ ଯଦି ଆପଣଙ୍କର ରହିଛି, ଆପଣ ଟିକେ ଅଧିକ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ରାଶିରେ ଯଦି ଅତି ଖରାପ ସମୟ ଚାଲୁଛି, ତାହେଲେ ଆପଣ ଦୁଃଖିତ ସମ୍ପୂର୍ଣ୍ଣ ରୂପେ ହୁଅନ୍ତୁ ନାହିଁ, କାରଣ ରାଶିଫଳ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭାଗ୍ୟଫଳ ନୁହେଁ। ଯଦି ଆପଣଙ୍କର ଜନ୍ମ ଜାତକରେ ଗ୍ରହମାନେ ବଳାବଳରେ ରହିଛନ୍ତି, ଆପଣଙ୍କୁ କଷ୍ଟ ଫଳ ଗୁଡ଼ିକ ବିଶେଷ ଭାବରେ ପ୍ରାପ୍ତି ହେବ ନାହିଁ। ଧରନ୍ତୁ ବର୍ତ୍ତମାନ କରୋନାର ସମୟ ଚାଲିଛି, ସମସ୍ତେ କେବେ ବି କରୋନାରେ ଆଫେକ୍ଟ ହେଉନାହାନ୍ତି। ଯାହାର ଇମ୍ୟୁନିଟି ଯେତେ ଷ୍ଟ୍ରଙ୍ଗ ରହିଛି, ସେ ନିଶ୍ଚିତ ପ୍ରକାରେ କରୋନାରୁ ବର୍ତ୍ତି ଯାଉଛି। ତେଣୁ ଯାହାର ଜାତକ ଯେତେ ଷ୍ଟ୍ରଙ୍ଗ ରହିଛି, ଜାତକରେ ଯୋଗ ଯେତେ ବଳବାନ ରହିଛି, ଜାତକରେ ଯଦି ଶୁଭ ଦଶା ଗୁଡ଼ିକ ଭୋଗ ହେଉଥାଏ, ତାହେଲେ ରାଶିରେ ଖରାପ ହେଲେ ମଧ୍ୟ ସେ ବ୍ୟକ୍ତିକୁ ବିଶେଷ କଷ୍ଟ ଫଳ ଗୁଡ଼ିକ ପ୍ରାପ୍ତି ହୁଏ ନାହିଁ। ଯେଉଁମାନଙ୍କର ଜାତକ ଖରାପ ରହିଛି, ରାଶିରେ ଖରାପ ହେଲେ ସେମାନଙ୍କର ସମୟ ବହୁତ ଖରାପରେ ଗତି କରୁଥାଏ। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ବହୁତ ଭଲ ସମୟ ରହିବ। କେବଳ ସ୍ୱାସ୍ଥ୍ୟକୁ ଛାଡ଼ିଦେଲେ ପ୍ରାୟତଃ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଗର୍ଭ ଯଦି ଆପଣ ଧାରଣ କରିବା ପାଇଁ ଚାହୁଁଛନ୍ତି, ଭଲ ସମୟ ଗୁଡ଼ିକ ମଧ୍ୟ ରହିବ ଏବଂ ସନ୍ତାନମାନଙ୍କୁ ନେଇ ସାମାନ୍ୟ ଆପଣ ଚିନ୍ତିତ ରହିଲେ ମଧ୍ୟ ଏ ମାସରେ ସନ୍ତାନମାନେ ଆପଣଙ୍କୁ ଅନେକ କ୍ଷେତ୍ରରେ ସୁଖ ମଧ୍ୟ ପ୍ରଦାନ କରିବେ। ଆର୍ଥିକ ସ୍ଥିତି ଯଦି ଦେଖିବା, ଆର୍ଥିକ ସ୍ଥିତିକୁ ନେଇ ଅନେକ ସମସ୍ୟାରେ ଆପଣ ପଡ଼ିପାରନ୍ତି। ହୁଏତ ଆପଣଙ୍କର ରୋଜଗାର କିଛି କିଛି କାର୍ଯ୍ୟରୁ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ନିଜ କର୍ମକୁ ନେଇ ଏ ମାସରେ ଆପଣ ସନ୍ତୁଷ୍ଟି ପାଇବେ ନାହିଁ। କର୍ମକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବ। ଶନିଙ୍କର ବକ୍ର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ କର୍ମଭାବକୁ ରହିବ ଏବଂ କର୍ମାଧିପତି ଯିଏକି ବୃହସ୍ପତି, ସେ ମଧ୍ୟ ବକ୍ରି ଅବସ୍ଥା 20 ତାରିଖ ଠାରୁ ଚଳୁଥିବାରୁ ଏହି ସମୟରେ କୌଣସି ନୂତନ କର୍ମ ଇତ୍ୟାଦି ଆପଣ ଆରମ୍ଭ କରନ୍ତୁ ନାହିଁ କିମ୍ବା କୌଣସି ଅର୍ଥ ଅଧିକ ନିବେଶ ଇତ୍ୟାଦି କରନ୍ତୁ ନାହିଁ। କିନ୍ତୁ ଯଦି ବିଦେଶ ଯାତ୍ରା ଯିବାକୁ ଆପଣ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମୋକ୍ଷ ପ୍ରାପ୍ତି ପାଇଁ ସଫଳତାର ସମୟ ଗୁଡ଼ିକ ରହିବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଏ ସମୟ ମଧ୍ୟ ଅନୁକୂଳ ଆପଣଙ୍କ ପାଇଁ ରହିବ। ସେଥିରେ କିଛି ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ଯୋଗ ରହିଛି। ଏ ମାସରେ ଆପଣଙ୍କ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ, କିନ୍ତୁ ଏ ମାସରେ ଗୋଟେ ଶୁଭ ରହିଛି ଯେ କି ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ମାସ ଆରମ୍ଭରୁ ରହିବ। ପ୍ରତ୍ୟେକ ଦିଗକୁ ଶୁକ୍ର ବାଲାନ୍ସ କରିବେ ଏବଂ ଆପଣଙ୍କର ଭୋଗ ବିଳାସ ବୃଦ୍ଧି କରିବେ ଏବଂ କିଛି କିଛି ସୁଖ ଆପଣଙ୍କୁ ପ୍ରାପ୍ତି କରାଇବେ। କୌଣସି ନୂତନ ଦ୍ରବ୍ୟ ଇତ୍ୟାଦି ଆପଣ କିଣିପାରନ୍ତି କିମ୍ବା କୌଣସି ବାହାଘର ଇତ୍ୟାଦି ବଡ଼ ବଡ଼ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କୌଣସି ବିଳାସପୂର୍ଣ୍ଣ ଜିନିଷ ମଧ୍ୟ ଆପଣ ଏ ମାସରେ କ୍ରୟ ଇତ୍ୟାଦି କରିପାରନ୍ତି। ସେଥିରେ କିଛି ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବ। ଏଥିସହିତ ଲଭ୍ ଲାଇଫ୍ରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ମଧ୍ୟ ଶୁକ୍ର ଦୂର କରିବେ। ଏବଂ ଦ୍ୱିତୀୟ ସ୍ଥାନରେ ପ୍ରାୟତଃ 3 ତାରିଖ ଠାରୁ ମଙ୍ଗଳଙ୍କର ସ୍ଥିତି ରହିବ। ବିଶେଷ କରି ଆପଣ ଯଦି କର୍ମଜୀବୀ ରହିଛନ୍ତି କିମ୍ବା ଘରେ ଆପଣ ଅନେକ ସମୟ ଅତିବାହିତ କରୁଛନ୍ତି, ପ୍ରତ୍ୟେକଙ୍କ ସହିତ ଆପଣ ସଠିକ୍ ଭାଷାରେ କଥାବାର୍ତ୍ତା ହେବେ। କାହାକୁ ରାଗି କରି କୁହନ୍ତୁ ନାହିଁ। ଏ ସମୟ ସେତେ ପଜିଟିଭ୍ ରହିବ ନାହିଁ। ହୁଏତ ଆପଣ ଅନେକ ସମୟରେ ମାନସିକ ଟେନସନ୍ରେ ରହିପାରନ୍ତି, ଯାହାଫଳରେ କାହାକୁ କିଛି ସେପରି କହିଦେଇ ପାରନ୍ତି। ମଙ୍ଗଳଙ୍କର ଅବସ୍ଥାନ ଏହା ମଧ୍ୟ ଦର୍ଶାଉଛି ଯେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଙ୍ଗଳ ମଧ୍ୟ ସମସ୍ୟା ଆଣିବେ, କାରଣ ମଙ୍ଗଳ ନିଚସ୍ଥ ରହିବେ ଏବଂ ଲାଭାଧିପତି ନିଚସ୍ଥ ରହିଲେ ଯେଉଁ ଅନୁସାରେ ବ୍ୟକ୍ତି ଲାଭ ପାଇବା କଥା, ସେ ଅନୁସାରେ ହୁଏତ ତାକୁ ଲାଭ ପ୍ରତ୍ୟେକ କାର୍ଯ୍ୟରୁ ନ ମିଳିପାରେ। ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଭାଗ୍ୟ ବଳ କିନ୍ତୁ ଆପଣଙ୍କର କିଛି ନା କିଛି ପଜିଟିଭ୍ ରହିବ ଏବଂ ଡିସିସନ୍ ଗୁଡ଼ିକ ଯଦି ଦେଖିବା, ଡିସିସନ୍ ପ୍ରାୟତଃ ଅପ୍ ଡାଉନ୍ ରହିବ। ସମୟ ସମୟ ଆପଣ କନଫ୍ୟୁଜ୍ ଇତ୍ୟାଦି ହୋଇପାରନ୍ତି। ଏ ମାସରେ ପ୍ରାୟତଃ ଯଦି ଆପଣଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି ପୂର୍ବରୁ, ଏ ମାସଟି ସେତେ ଶୁଭଙ୍କର ରହିବ ନାହିଁ। ରବି ରାହୁଙ୍କ ଯୋଗ ଏବଂ ଷଷ୍ଠ ଭାବର ଗ୍ରହ ମଙ୍ଗଳ ଯିଏକି ନୀଚ ଅବସ୍ଥାରେ ରହୁଥିବାରୁ ପ୍ରାୟତଃ ସମସ୍ୟାରେ ପଡ଼ିବେ ଏବଂ ସେଥିରେ କିଛି ଖର୍ଚ୍ଚ ବୃଦ୍ଧି ଆପଣଙ୍କର ଲାଗି ରହିବାର ଯୋଗ ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି, କୌଣସି ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ହୁଏତ ଆପଣ ଅପମାନିତ ହୋଇପାରନ୍ତି କିମ୍ବା ନିନ୍ଦିତ ହୋଇପାରନ୍ତି କିମ୍ବା ଆପଣଙ୍କୁ ଦଣ୍ଡ ମଧ୍ୟ ମିଳିପାରେ। ତେଣୁ ପ୍ରତ୍ୟେକ ଦିଗରେ ସଚ୍ଚୋଟ ମନୋଭାବ ରଖି ଏ ମାସରେ ଆପଣ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ବ୍ୟବସାୟ ବାଣିଜ୍ୟରେ କିଛି ପରିବର୍ତ୍ତନ ଆସିବ ଏବଂ ବ୍ୟବସାୟ ବାଣିଜ୍ୟ ଅପଡାଉନରେ ଚାଲିଲେ ମଧ୍ୟ କିଛି ଶୁଭତ୍ୱ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆପଣ ତ୍ୱରାନ୍ୱିତ କରିବେ ଏବଂ ନିଜ ଭାଗ୍ୟ ବଳକୁ ବଢ଼ାଇବା ପାଇଁ ଆପଣ ବିଭିନ୍ନ କ୍ଷେତ୍ରରେ ଏ ମାସରେ ପ୍ରୟାସ ଗୁଡ଼ିକ ଆରମ୍ଭ କରିବେ। ଋଣ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ କମି ରହିବ, କିନ୍ତୁ ଏ ମାସରେ ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଯଦି ଦୂର ସ୍ଥାନରେ କୌଣସି କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସଟି ଆପଣଙ୍କ ପାଇଁ କିଛି ନା କିଛି ଶୁଭପ୍ରଦ ରହିବ। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ସମ୍ଭାବନାର ହାର କିଛି କମି ରହିବ, କାରଣ ଧନ ସ୍ଥାନରେ ମଙ୍ଗଳ ନିଚସ୍ଥ ରହୁଥିବାରୁ ଆପଣ ହୁଏତ ବଡ଼ ବଡ଼ ଆଶା କରିପାରନ୍ତି, କିନ୍ତୁ ବେଳେବେଳେ କିଛି ଲସେସ୍ ହେବାର ସମ୍ଭାବନା ଗୁଡ଼ିକ ରହିବ। ସେଥିପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବେ। ଚାକିରି କ୍ଷେତ୍ରରେ ଯଦି ଦେଖିବା, ସମ୍ଭାବନା ଗୁଡ଼ିକ ଏ ମାସରେ କିଛି କମି ପରିଲକ୍ଷିତ ହେବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ବହୁତ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିବ, ବାରମ୍ବାର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଦୌଡ଼ିବାକୁ ପଡ଼ିବ। ଯଦି କୌଣସି ଅଫିସରେ ଆପଣ କାମ କରୁଛନ୍ତି, ଉପରସ୍ଥ ଅଫିସରଙ୍କ ସହିତ ଭଲ ବୁଝାମଣା ଗୁଡ଼ିକ ରଖିବେ, ଅଣ୍ଡରଷ୍ଟାଣ୍ଡିଂ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଏବଂ ଏହି ସମୟରେ ନୂତନ ଚାକିରି କ୍ଷେତ୍ରରେ ପ୍ରାୟତଃ ଯଦି ଦେଖିବା, ଯୋଗ ଗୁଡ଼ିକ କିଛି କମି ରହୁଛି, ତେଣୁ ପରିଶ୍ରମ ଏ ମାସରେ ଆପଣଙ୍କର ଅଧିକ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ସମୟ ଯଦି ଦେଖିବା, ବୃହସ୍ପତି ଭାଗ୍ୟ ସ୍ଥାନରେ ରହିବେ, କିନ୍ତୁ ଆପଣଙ୍କର ରାଶ୍ୟାଧିପତି ଏବଂ ବିଦ୍ୟାର ଅନ୍ୟତମ କାରକ ଗ୍ରହ ବୁଧ ପ୍ରାୟତଃ ବ୍ୟୟ ସ୍ଥାନରେ ବକ୍ରି ଅବସ୍ଥାରେ ରହୁଥିବାରୁ ସମୟ ସମୟ ପାଠପଢ଼ାରେ ଆପଣ ଅବହେଳା ପ୍ରଦର୍ଶନ କରିବେ। ଯେତିକି ପରଫର୍ମାନ୍ସ ଦେଖାଇବା କଥା, ହୁଏତ ସେତିକି ପରଫର୍ମାନ୍ସ ସବୁବେଳେ ନ ରହିପାରେ। କିନ୍ତୁ ଏ ମାସରେ ପ୍ରାୟତଃ 15 ତାରିଖ ପରଠାରୁ ଆପଣ ସେଥିରେ କିଛି ଉନ୍ନତି ପ୍ରଦର୍ଶନ କରିବେ ଏବଂ ଲେଖାପଢ଼ାରେ କିଛି ଆଗ୍ରହ ପ୍ରକାଶ ମଧ୍ୟ କରିବେ। ବିଶେଷ କରି କଳାର ଛାତ୍ରଛାତ୍ରୀମାନେ, ଯେଉଁମାନେ ନୃତ୍ୟ, ସଙ୍ଗୀତ ଇତ୍ୟାଦିରେ ବିଶେଷ କରି ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ପଜିଟିଭ୍ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ ଏବଂ ଭଲ ପାଇବା ଏବଂ ପାରିବାରିକ ଜୀବନ କିପରି ରହିବ। ବିବାହର ସ୍ଥିତି ଯଦି ଦେଖିବା, ଯେହେତୁ ଏ ମାସରେ ଗୁରୁ ଶୁଦ୍ଧି ରହିବ, କିନ୍ତୁ ରବି ଶୁଦ୍ଧି ରହିବ ନାହିଁ। ଗୁରୁ ଶୁଦ୍ଧିରେ ମଧ୍ୟ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ ଏବଂ ଶୁକ୍ରଙ୍କ ଅବସ୍ଥାନ ଆପଣଙ୍କର ରାଶିରେ ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ନୂତନ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବା ପାଇଁ ଅନେକ ଯୋଗ ରହୁଛି। ସେ ଦିଗରେ ଆପଣ ପ୍ରୟାସ କରନ୍ତୁ। ଯଦି ଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ରହିଛି, ତାହେଲେ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ସମ ପରିମାଣରେ ଲାଗି ରହିବ। ଜୀବନସାଥୀଙ୍କୁ ନେଇ ଆପଣ କିଛି ସମୟ ମଧ୍ୟ ଖୁସିରେ ରହିବେ, କିଛି ସମୟ ମଧ୍ୟ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ ଏବଂ ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କର ପ୍ରଭାବ ରହୁଥିବାରୁ ପରସ୍ପର ମଧ୍ୟରେ କଥାବାର୍ତ୍ତା ଠିକ୍ ରହିବା ଆବଶ୍ୟକ। ବୁଝାମଣା ଠିକ୍ ରହିଲେ ଦାମ୍ପତ୍ୟ ଜୀବନ ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ପ୍ରାୟତଃ କିଛି ସମସ୍ୟାରେ ରହିପାରେ। ଆପଣ ଅଯଥାରେ ପରିବାରକୁ ନେଇ କିଛି ଚିନ୍ତିତ ହୋଇପାରନ୍ତି। ବିଶେଷ କରି ମହିଳାମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଘର ପରିବାରକୁ ସବୁବେଳେ ସମୟ ଗୁଡ଼ିକ ସଠିକ୍ ଭାବେ ଦେଇ ନପାରନ୍ତି। ଆପଣ ମଧ୍ୟ ନିଜ କାର୍ଯ୍ୟକୁ ନେଇ ଟେନସନରେ ରହିବେ, ତେଣୁ ଘର ପରିବାରରେ ଏଥିସବୁ ନେଇ କିଛି ସମସ୍ୟା ମଧ୍ୟ ବଢ଼ିପାରେ। ତେଣୁ ଅଧିକ ସମୟ ଗୁଡ଼ିକ ଘର ପରିବାରକୁ ଦିଅନ୍ତୁ। ଏବଂ ଏ ସମୟରେ ଯଦି ଆପଣ ବିଶେଷ କରି ଭୂମି ଜମିଜମା କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ଏ ସମୟ ସେତେ ଅନୁକୂଳ ରହିବ ନାହିଁ, କାରଣ ମଙ୍ଗଳ ଭୂମିର କାରକ ଗ୍ରହ, ସେ ନିଚସ୍ଥ ରହୁଛନ୍ତି। କିନ୍ତୁ ଯାନବାହନ ଇତ୍ୟାଦି ଆପଣ କ୍ରୟ କରିପାରିବେ। ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ରହୁଛି। ଆପଣ ଯଦି ନୂତନ ଗୃହ ଇତ୍ୟାଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ଶୁଭ ଯୋଗ ରହିଛି। କିନ୍ତୁ ଜ୍ୟେଷ୍ଠ ମାସରେ ପ୍ରାୟତଃ ନୂତନ ଗୃହ ଗୁଡ଼ିକ ଆରମ୍ଭ ନ କରିବା ପାଇଁ ବାସ୍ତୁଶାସ୍ତ୍ର ମତାମତ ଦେଇଛି। ଯଦି ଆପଣ କୌଣସି ଭଡ଼ା ଇତ୍ୟାଦି ଘର କରିବା ପାଇଁ ଚାହୁଁଛନ୍ତି, ଗୁହାଳ ଘର ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ପାଇଁ କିଛି ଘର କରିବା ପାଇଁ ଚାହୁଁଛନ୍ତି, ନିଜେ ବସବାସ କରିବେ ନାହିଁ, ତାହେଲେ ସେସବୁ ଗୃହ ଆରମ୍ଭ କରନ୍ତୁ, ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଜାଣିବା। ଲଭ୍ ଲାଇଫ୍ରେ ପ୍ରାୟତଃ ସଫଳତାର ହାର ଟିକେ ଅଧିକ ରହିବ। ପଞ୍ଚମାଧିପତି ଶୁକ୍ର ବଳବାନ ସ୍ଥିତିରେ ବହୁତ ପଜିଟିଭରେ ରହୁଥିବାରୁ ଲଭ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ସବୁ ଦୂରୀଭୂତ ହେବ ଏବଂ ଆପଣ କାହାକୁ ନିଜ ମନ କଥା ଗୁଡ଼ିକ ମଧ୍ୟ କହିପାରିବେ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ଦ୍ୱିତୀୟ ସ୍ଥାନରେ ବୁଝାମଣା ଭଲ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟ ବଳ ଯଦି ଦେଖିବା, ଭାଗ୍ୟାଧିପତି ଶନି ବକ୍ରି ଅବସ୍ଥାରେ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ତେଣୁ କାର୍ଯ୍ୟକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବ, ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ ଏବଂ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଧର୍ମ କାର୍ଯ୍ୟଗୁଡ଼ିକ ଅଧିକ କରିବା ଆବଶ୍ୟକ ଏବଂ ଏହି ସମୟରେ ପ୍ରାୟତଃ କୁଟୁମ୍ବ ଜନଙ୍କୁ ନେଇ କିଛି ସମସ୍ୟା ମଧ୍ୟ ଉପୁଜିପାରେ ଏବଂ ଆପଣ ନିଜ ଭାଗ୍ୟ ବଳକୁ ବୃଦ୍ଧି କରିବା ପାଇଁ ଏହି ସମୟରେ ବିଶେଷ କରି ଶନିଙ୍କର ଉପଚାର ଗୁଡ଼ିକ କରନ୍ତୁ। ଶନିଙ୍କ ପାଇଁ ବିଶେଷ କରି କୁକୁରକୁ ପ୍ରତି ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ହନୁମାନଙ୍କର ପୂଜା ଅର୍ଚ୍ଚନା ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଶନିଙ୍କର ନେଗେଟିଭ୍ ପ୍ରଭାବ ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ପ୍ରଥମ ପ୍ରାୟୋରିଟି ରହୁଛି ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ ଭଲ ଭାବରେ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରତିକାର ଗୁଡ଼ିକ କ'ଣ ରହିଛି। ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଦାନ ଦିଅନ୍ତୁ କିମ୍ବା ଗୋମାତାକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ପ୍ରତିଦିନ ଆପଣଙ୍କର ପିତାଙ୍କର ସେବା କରନ୍ତୁ, ପ୍ରାତଃ ସ୍ନାନ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦିଅନ୍ତୁ ଏବଂ ତତ୍ପରେ ଆଦିତ୍ୟ ହୃଦୟ ସ୍ତୋତ୍ରମ ଟିକେ ପାଠ କରନ୍ତୁ, ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଏବଂ ଏଥିସହିତ ଡାଳିମ୍ବ ସହିତ ମସୁର ଡାଲି ଶୁକ୍ଳପକ୍ଷର ମଙ୍ଗଳବାର ଦିନ ଆପଣ ଗ୍ରହ ବିପ୍ରଙ୍କୁ ଦାନ ଦେଇ ଦିଅନ୍ତୁ, ସମସ୍ୟା କମିଯିବ। ଆଶା କରେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।